ଘରୋଇ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କର ଟଙ୍କା ଜମା ଥିବାବେଳେ ଏହାକୁ ଫେରିବା ପାଇଁ ଗୃହ କମିଟି ଗଠନ କରିଛନ୍ତି ସରକାର। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠିତ ହୋଇଛି। ଏହି କମିଟିରେ ସବୁ ଦଳର ସଦସ୍ୟ ରହିଛନ୍ତି। କେମିତି ଜଗନ୍ନାଥଙ୍କର ଟଙ୍କା ୟେସ୍ ବ୍ୟାଙ୍କରୁ ଫେରିବ, ସେନେଇ ଏହି କମିଟି ଉଦ୍ୟମ କରିବ। ଏନେଇ କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣରଙ୍କୁ କମିଟି ସ୍ମାରକପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, କିଏ ଦେବାଳିଆ ହୋଇଯାଇଥିବା ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଏହା ପଛରେ କୌଣସି କାରବାର ହୋଇଛି କି, ସେ ନେଇ ତଦନ୍ତ ହେବ ନାହିଁ। କେବଳ ଏହି କମିଟି ସ୍ମାରକପତ୍ର ଦେବ। ବାଚସ୍ପତି ଏହି କମିଟିର ଅଧ୍ୟକ୍ଷ ଥିବାବେଳେ ସବୁ ଦଳର ବିଧାୟକମାନେ କମିଟିର ସଦସ୍ୟ ଅଛନ୍ତି।